ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ବେସର ଦିଆ ମାଛ ତରକାରୀ ବନେଇବା। ସେଥିପାଇଁ ଏଠି ମୁଁ କିଛି ମାଛରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ରଖିଛି। ସୋରିଷ ବେସର କରିବା ପାଇଁ ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ କିଛି ରସୁଣକୁ କିଛି ସମୟ ହେବ ପାଣିରେ ଭେଦେଇକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ଆମ୍ବୁଲ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ପଞ୍ଚଫୁଟଣ ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ମାଛକୁ ଭାଜିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ମାଛକୁ ଦେଇ ଭାଜି ନେବା। ତ ଏଠି ଆମର ମାଛ ଭାଜି ହେବା ଭିତରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇ ତା'ର ପେଷ୍ଟ ବନେଇ ନେବା। ତ ଏଠି ଆମର ମାଛ ମଧ୍ୟ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ମାଛକୁ କାଢ଼ି ସାରିଲା ପରେ ସମାନ କଡ଼େଇରେ କାଟିକି ରଖିଥିବା ଆଳୁକୁ ଦେଇକି ମଧ୍ୟ ଭାଜି ନେବା। ତ ଏଠି ଆମର ଆଳୁ ଭାଜି ହେଇଗଲାଣି। ଏବେ ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ରଖିଥିବା ହାଫ୍ ଚାମଚ ପଞ୍ଚଫୁଟଣକୁ ଦେଇଦେବା। ଫୁଟଣ ଫୁଟିଗଲା ପରେ ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେବା। ଟମାଟର ଶୀଘ୍ର ସିଝିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ଟମାଟରକୁ ଟିକେ ନରମ ହେବାକୁ ଦେବା। ତ ଏଠି ଆମର ଟମାଟର ଟିକେ ନରମ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ଆଉ ତାପରେ ସେଥିରେ କରିକି ରଖିଥିବା ସୋରିଷ ବେସରକୁ ଦେଇଦେବା। ସୋରିଷ ବେସରକୁ ବେଶୀ ସମୟ କଷାଯାଏନି, ନହେଲେ ଏଇଟା ପିତା ଲାଗିଥାଏ। ସେଥିପାଇଁ ଆମେ ଆକୁ କେବଳ 1-1.5 ମିନିଟ୍ ପାଇଁ କଷି ନେବା। 1-1.5 ମିନିଟ୍ ଗୋଳେଇଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଗୋଳେଇକି ମସଲା ସାଙ୍ଗରେ ଟିକେ ମିଶାଇ ନେବା ଆଉ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେବା। ତ ଏଠି ମୁଁ 1 ଗ୍ଲାସ୍ ପାଣି ଦେଉଛି। ଆପଣ ଏଠି ଯେତିକି ଝୋଳ ରଖିବାକୁ ପସନ୍ଦ କରନ୍ତି ସେଇ ହିସାବରେ ଦେଖିକି ଦେବେ। ଏବେ ଆମେ ଏଥିରେ ଲୁଣ ପକାଇବା। ଲୁଣ ଆମେ ମାଛ ଭାଜିଲା ବେଳେ ପକାଇଥିଲେ ଆଉ ଟମାଟରରେ ମଧ୍ୟ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ପକାଇବେ। ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଆଳୁକୁ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଆମର ଆଳୁ ସିଝିଗଲାଣି। ଏବେ ଆମେ ଏଥିରେ ରଖିଥିବା ଆମ୍ବୁଲକୁ ଦେଇଦେବା ଆଉ ତା ସାଙ୍ଗରେ ଭାଜିକି ରଖିଥିବା ମାଛକୁ ମଧ୍ୟ ଦେଇଦେବା। ମାଛ ଦେଇ ଟିକେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ଆକୁ କଭର୍ କରି ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି ଆଉ ଏଠି ଆମର ସୋରିଷ ବେସର ଦିଆ ମାଛ ତରକାରୀ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ସର୍ଭ କରିବା। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।